ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ କୁମାର ରଣାକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ପୁଣି ଥରେ ବୁଲିବାକୁ ଯିବା ମହିମା ମହାସେତୁ। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ମହିମା ମହାସେତୁର ବୋର୍ଡ଼ ଲାଗିଛି। ଦେଖନ୍ତୁ, ସେତୁ ବ୍ରିଜ୍ କାଲହୁରିଆ। ଚାଲନ୍ତୁ ଆମେ ବୁଲିବା, ଗାଡ଼ି ଷ୍ଟାର୍ଟ କରିବା, ଦେଖିବା ମହିମା ମହାସେତୁ ଆଜି 4ଟା ବେଳେ ଆସିଛି, କେମିତି ଦେଖାଯାଉଛି, କେତେ ଲୋକ ହେଇଛନ୍ତି। ଚାଲନ୍ତୁ ଦେଖିବା। ପ୍ରଥମେ ଗାଡ଼ିକି ଷ୍ଟାର୍ଟ କରିଦେବା। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରା ଚାଲିଛି। ଆଗରେ ଦେଖନ୍ତୁ, ଗୋଟେ ଢାବା, ଛୋଟ ଢାବାଟେ ହେଇଛି, ଜଳଖିଆ ଦୋକାନ ହେଇଛି। ଏବେ ଆଉ ଜଣେ ଆଗରେ ଦୋକାନ କରୁଛନ୍ତି। ଦେଖନ୍ତୁ, ପିଲା ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଗୋଟେ ପାହାଡ଼ ଥିଲା, ପାହାଡ଼କୁ କଟା ଯାଇକି, ଦେଖନ୍ତୁ, ପାହାଡ଼ଟିକୁ କଟା ଯାଇକି କେମିତି ଭାବରେ ରୋଡ଼ ହେଇଛି। ଏବେ ସିମ୍ବଲ ଲାଗିଯାଇଛି। ଆଗରୁ ସିମ୍ବଲ ଲାଗିନଥିଲା, ଏବେ ସିମ୍ବଲ ଲାଗିଯାଇଛି। ବହୁତ ବଢ଼ିଆ ଜାଗା ହେଇଛି, ଆପଣମାନେ ବୁଲିବାଲିକି ଯିବେ, ବହୁତ ସୁନ୍ଦର ଲାଗୁଛି ବି ଜାଗା। ଦେଖନ୍ତୁ, ପାହାଡ଼କୁ କେତେ ସୁନ୍ଦର ଭାବରେ କଟାଯାଇକି ରୋଡ଼ ତିଆରି ହେଇଛି। ଆଗରେ ଅଛି ଏଇଟା କାଜୁ ଫିଲ୍ଡ ଅଛି। କାଜୁ ଫିଲ୍ଡ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏସବୁ ଯେଉଁ ଯାଉଛନ୍ତି ନା, ଏସବୁ ଯାଉଛନ୍ତି ଦେଖିବାକୁ, ବ୍ରିଜ୍ ଦେଖିବାକୁ। କୁଆଡ଼େ ଯାଉନାହାନ୍ତି, ବ୍ରିଜ୍ ଦେଖିବାକୁ ସମସ୍ତେ ଯାଉଛନ୍ତି। ତ ଚାଲନ୍ତୁ ଆଜି ଆମେ ପୁଣି ଥରେ ଆଉ ଥରେ ଦେଖିବା ମହିମା ମହାସେତୁ କେମିତି କାମ ହେଇଛି, କେମିତି ହେଇଛି। ଇଏ ଦେଖନ୍ତୁ, ଆମ ଗାଁ ଲୋକ ଯାଉଛନ୍ତି ବୁଲିବାକୁ। କେମିତି ହେଇଛି, କେମିତି କାମ ହେଇଛି ଦେଖନ୍ତୁ। ରାସ୍ତା ତ ଚାରିପଟେ ବଢ଼ିଆ ହେଇଛି ରାସ୍ତା ବି। ଦେଖନ୍ତୁ ଚାରିପଟେ। ଇଏ ଆହୁରି ବଢ଼ିଆ ଲାଗିବ ଯେତେବେଳେ ଧାନ ଚାଷ, ଧାନ ଗଛ ଲାଗିକି ଧାନ ଚାଷ ହେବ, ଧାନ ପାଚିବା ଟାଇମ୍ କିମ୍ବା ଧାନ ଯେତେବେଳେ ନେଳି ଦେଖାଯାଉଥିବ, ବହୁତ ସୁନ୍ଦର ଦେଖାଯିବ। ଏରିଆଟା ପୁରା ବହୁତ ବଢ଼ିଆ ଦେଖାଯିବ। ଆହୁରି ଗୋଟେ ଜାଗା ଅଛି ଏଠି ଆମର ଅନ୍ନକୋଟି ମନ୍ଦିର, ତାକୁ ବି ଦିନେ ଯିବି, ଅନ୍ନକୋଟି ମନ୍ଦିର ବୁଲିକି ଆସି ଭିଡ଼ିଓ କରିବି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଦେଖନ୍ତୁ, ଏବେ ସିମ୍ବଲ ଲାଗିଯାଇଛି। ମୁଁ ଯେତେବେଳେ ଆସିଥିଲି ସିମ୍ବଲ ଲାଗିନଥିଲା, ଏବେ ସିମ୍ବଲ ଲାଗିଯାଇଛି। ଦେଖନ୍ତୁ, ଇଏ ବି ଗୋଟେ ଛୋଟିଆ ପାହାଡ଼ ଥିଲା, ଆକୁ କାଟା ଯାଇକି ଏମିତି ରାସ୍ତା ବନାଯାଇଛି। ଦେଖନ୍ତୁ, ଆଗରେ ଜଣେ ଭାଇ ଏବେ ନୂଆ କରି ଦୋକାନ ଦେବେ ବୋଲି ଗୋଟେ କେବିନ୍ ପକେଇଛନ୍ତି। ଆପଣମାନେ ଯେତେବେଳେ ଆସୁଛନ୍ତି, ସେ ଭାଇ ଜଣଙ୍କ ବହୁତ ପରିଶ୍ରମ କରୁଛନ୍ତି, ଛୋଟ ଜଣେ ଭାଇ ଜଣେ। ଆପଣମାନେ ତାଙ୍କ ଦୋକାନରୁ କିଛି ଜିନିଷ କିଣନ୍ତୁ। ଦେଖନ୍ତୁ ବ୍ରିଜ୍ କେତେ, ବର୍ଷା ହେଉଥିଲା ଯେହେତୁ ଚାରିଆଡ଼େ ପାଣି ହେଇଯାଇଛି। ଦେଖନ୍ତୁ ବ୍ରିଜ୍ କେତେ ସୁନ୍ଦର ଏବେ ଦେଖାଯାଉଛି। ତ ଚାଲନ୍ତୁ ବ୍ରିଜ୍ ବୁଲିବା ଆଉ ବ୍ରିଜ୍କୁ ମନ ଭରି ଉପଭୋଗ କରିବା। ତ ଦେଖନ୍ତୁ, ଏବେ ହେଡ଼ିଂ ଲାଗିଯାଇଛି ନବୀନ ପଟ୍ଟନାୟକ। ଆଉ ଦେଖନ୍ତୁ, ଏ ସମସ୍ତେ ବୁଲିବାକୁ ଆସିଛନ୍ତି। ଲେଖାଯାଇଛି ଜୋରନ୍ଦା, ସବୁ ବିଷୟରେ ଲେଖାଯାଇଛି, ଯାହା ଆମର ବ୍ରିଜ୍ ଲେଖା ହେବା କଥା। ବ୍ରିଜ୍ ଏଇଠୁ ଆରମ୍ଭ, ସିମ୍ବଲ ଲାଗିଗଲାଣି। ଏତିକି ସ୍ପିଡ଼ରେ ଗାଡ଼ି ଚଲେଇବ, ଏଠୁ ବଙ୍କାଣି ଟର୍ଣ୍ଣିଂ କରିବ, ଏଠି ହମ୍ପ ଅଛି। ସେମିତି ହମ୍ପ ତ ନାହିଁ, ବ୍ରିଜ୍ ଉପରେ ହମ୍ପ ନାହିଁ। ଦେଖନ୍ତୁ କେତେ ଲୋକ। ସେଦିନ ମୁଁ ଆସିଥିଲି 2ଟା ବେଳେ ବୋଲି ଲୋକ ନଥିଲେ। ଆଜି 4ଟା ବେଳେ ଆସିଛି, ଲୋକ ପ୍ରବଳ, ଭିଡ଼ ଜବର। ବ୍ରିଜ୍ ଦେଖିବାକୁ ଭିଡ଼ିଓ କରୁଛନ୍ତି ଲୋକମାନେ, ଫଟୋ ଉଠାଉଛନ୍ତି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଦେଖାଯାଉଛି। ଯାହା କୁହନ୍ତୁ ବ୍ୟାକଗ୍ରାଉଣ୍ଡ, ଇଏ ଆମ ଢେଙ୍କାନାଳ ଜିଲ୍ଲାର ଗୋଟିଏ ମାତ୍ର ବ୍ରିଜ୍ ଯାହାର ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଅଛି। ପଛରେ ଆଗରେ ବହୁତ ବଢ଼ିଆ କାମ ବି ହେଇଛି ଦେଖନ୍ତୁ। ଆଉ ବାକି ରହିଲା, ଆଜି ମୋ ସାଙ୍ଗେ କେହି କ୍ୟାମେରାମ୍ୟାନ୍ ଆସିନାହାନ୍ତି, ମୁଁ ନିଜେ ଭିଡ଼ିଓ କରୁଛି ବାଇକ୍ରେ। ଆଉ ମୋର ସାନ ଭାଇ ବସିଛି ପଛରେ। ଦେଖନ୍ତୁ, ବର୍ଷା ପାଗ ଉଠାଉଥିଲା, ବର୍ଷା ପାଗ ଦେଇଥିଲା, ତ ସେଥିପାଇଁ ଟିକେ ଭିଡ଼ିଓଟା ଟିକେ କ୍ୱାଲିଟି କମିଗଲା, କାହିଁକିନା ଜୋରଦାରିଆ ବର୍ଷା ଉଠେଇଥିଲା। ତ ଦେଖନ୍ତୁ, ଗାଡ଼ି ସମସ୍ତେ ଅଛନ୍ତି, ବହୁତ ଲୋକ ବି ଅଛନ୍ତି, ଭିଡ଼ ବି ବହୁତ ଜବର। ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ପାଣି ଦେଖୁଛନ୍ତି କେତେ ପାଣି ହେଇଛି। ଆଗରୁ ମୁଁ ଆସିଥିଲି, ବହୁତ ଥର ଆସିଥିଲି ବ୍ରିଜ୍କୁ, ଯେତେବେଳେ ବ୍ରିଜ୍ କାମ ହେଉଥିଲା, ତଳେ ପ୍ଲେଟ୍ ପଡ଼ିଥିଲା, ଆମେ ବ୍ରିଜ୍ ପାଣିକି ଯାଇକି ପାଣିରେ ବି ବୁଲିକି ଆସିଥିଲୁ। ବହୁତ ଭଲ ବି ଜାଗା ହେଇଛି। ଦେଖନ୍ତୁ, ଏସବୁ କାଶତଣ୍ଡି ଗଛ ଉଠୁଛି, ଫୁଲ ବି ଫୁଟୁଛି, ମାନେ ବହୁତ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, ଆପଣମାନେ ବୋର୍ ବି ହେବେନି ଆସିଲେ ବୁଲିବାଲିକି ଆରାମସେରେ। ବହୁତ ବଢ଼ିଆ ଲାଗିବ ଏ ଜାଗାଟି ଆପଣମାନଙ୍କୁ ବୁଲିବାକୁ। ଆଉ ଯଦି ବି ଆପଣମାନେ ମହିମା ମହାସେତୁ ବୁଲିବାକୁ ଆସିବାକୁ ଭାବୁଛନ୍ତି, ତ ଆମ ଜୋରନ୍ଦାକୁ ଆସନ୍ତୁ। ଜୋରନ୍ଦାଠୁ, ଜୋରନ୍ଦା ଶିବ ମନ୍ଦିର ପାଖରୁ ଆଉ ମାତ୍ର 10 କିଲୋମିଟର ଖଣ୍ଡେ ହେବ ବୋଧେ ମୁଁ ଭାବୁଛି। ଆସିବେ, ବୁଲିବାଲିକି ଯିବେ। ସବୁ ଜାଗାରେ ଲେଖାଯାଇଛି ମହିମା ମହାସେତୁ ଏଇଠୁ ଆଉ ଏତିକି ବାଟ, ଆପଣମାନେ ବୁଲିବାଲିକି ଯିବେ। ସର୍ବମୋଟ ବ୍ରିଜ୍ଟି 2 କିଲୋମିଟର ଟୋଟାଲି ହେଉଛି। ଆଉ ଗୋଟିଏ କଥା, ଆମର ଜିରାଳରେ ଗୋଟେ ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିରକୁ ମୁଁ ଏଇପାଳି ବି ଯାଇପାରିଲିନି। ଆଉ ଗୋଟେ ଥର ମୁଁ ନିହାତି ଭାବରେ ଜିରାଳର ଶିବ ମନ୍ଦିରକୁ ଯିବି, ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଦେଖନ୍ତୁ, ସିଆଡ଼େ ଆଗରେ ଦେଖନ୍ତୁ, ମାଛ ମାରିବାକୁ ଲୋକ ବି ପଶିଛନ୍ତି ନଦୀରେ।
ବହୁତ ବଢ଼ିଆ ଜାଗା ହେଇଛି। ଲୋକ ବୁଲୁଛନ୍ତି, ଭିଡ଼ିଓ ବନାଉଛନ୍ତି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଭିଡ଼ିଓ ବନାନ୍ତୁ ଆଉ ଢେର ସାରା ଫଟୋ ଉଠାନ୍ତୁ, ବୁଲିବାଲିକି ଯାଆନ୍ତୁ। ଯେଉଁମାନଙ୍କର ବି କାମାକ୍ଷାନଗର କିମ୍ବା ଜିରାଳ କିମ୍ବା ସେପଟ ଲାଇନ୍କୁ ଯିବାକୁ ଚାହୁଁଛନ୍ତି, ଆପଣମାନେ ସେପଟେ ନ ବୁଲି ବୁଲି ଏପଟେ ଆମର ବୁଲି ଯାଆନ୍ତୁ। ସର୍ଟକଟ୍ ବାଟ ହେବ ଆପଣମାନଙ୍କୁ। ବହୁତ ବଢ଼ିଆ ଜାଗା ବି ହେଇଛି, ବୁଲିବାଲିକି ଯିବେ। ଦେଖନ୍ତୁ, ଏଇ ଖଣ୍ଡିକ କେତେ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ନଦୀରେ ପାଣି ଜବର, ବର୍ଷା ହେଇଛି ଯେହେତୁ। ସେ ଆଗଆଡ଼େ ଜଣେ ଭାଇ ମାଛ ମାରୁଛନ୍ତି। ଏଠି ଛୋଟିଆ ଟିକେ ଦେଖାଯାଉଛନ୍ତି ଆମକୁ। ନଦୀ ଉପରେ ଆମେ ଛିଡ଼ା ହେଇଛୁ, ବହୁତ ଛୋଟ ଦେଖାଯାଉଛନ୍ତି। ଚାଲନ୍ତୁ, ଆଜି ଆମେ ବ୍ରିଜ୍ର ଶେଷ ଭାଗ ଯାଏଁ ଯିବା ଆଉ ଦେଖିବା ବ୍ରିଜ୍ ସେଠି କାମ କେମିତି ହେଇଛି। ତ ଦେଖନ୍ତୁ, ଇଏ ମୋର TVS ରାଡ଼ିଅନ୍ ଗାଡ଼ି। ତ ଆପଣମାନଙ୍କର ଭଲ ପାଇବା ପୂର୍ବ ଭିଡ଼ିଓରେ ବହୁତ ବଢ଼ିଆ ଆସିଥିଲା ଭ୍ୟୁଜ୍। ତ ଏଇ ଭିଡ଼ିଓକୁ ମୁଁ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ସେତିକି ମାତ୍ରାରେ ମିଳିବ ଭାବୁଛି। ଯଦି ସେତିକି ମାତ୍ରାରେ ମିଳିଲା, ମୁଁ ଆଉ ଥରେ ପୁଣି ଥରେ ସେଇ ଜିରାଳର ଶିବ ମନ୍ଦିରକୁ ଯିବି, ଭିଡ଼ିଓ କରିବି। ଆଉ ଆମର ଯେଉଁ ଅନୁକୋଟି ମନ୍ଦିର ମୁଁ କହୁଛି, ଶିବ ମନ୍ଦିର, ସେଠିକି ବି ଯିବି, ଭିଡ଼ିଓ କରିବି, ଆସିବି, ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ତ ଦେଖନ୍ତୁ, ବ୍ରିଜ୍ କାମ ପାଇଁ ଯେଉଁ ଲୋକମାନେ ଏଠି ଥିଲେ, ଟେମ୍ପରାରୀ ଘର କରିକି ରହିଥିଲେ, ଏବେ ବି ସେ ଘର ଗୋଟେ ଗୋଟେ ଘର ଅଛି। ତ ଦେଖନ୍ତୁ, ସେ ସେଠି ବି ଫଟୋ ଉଠାଇ ପାରିବେ, କିନ୍ତୁ ବର୍ଷା ଉଠାଉଥିଲା ତ ମୁଁ ସିଆଡ଼େ ଯାଇପାରିଲିନି କି ଫଟୋ ଉଠାଇ ପାରିଲିନି କି ଭିଡ଼ିଓ କରି। ଏଠି ଦେଖନ୍ତୁ, ତଳକୁ ଯିବା ପାଇଁ, ଗୋରୁଡ଼ିଆ ଗାଁକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ଆଗରେ ଗୋରୁଡ଼ିଆ ଗାଁ ଅଛି, ତଳକୁ ଯିବେ। ତ ଏଠୁ ଆଉ ଆମେ ଆଗକୁ ଯିବାନି, ଏଠୁ ବୁଲେଇକିନା ପଳେଇବା। ବର୍ଷା ଆସିଲାଣି ଯେହେତୁ, ଯିବା ଭାରି।